ଚମ୍ପିୟାନ୍ସ ଟ୍ରଫି 2025 ସରିଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଫାଇଟରେ ଭାରତ ଦଳ ନ୍ୟୁଜିଲ୍ୟାଣ୍ଡକୁ ପରାସ୍ତ କରି ଚମ୍ପିୟାନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ମ୍ୟାଚରେ ପ୍ରତ୍ୟେକ ଟିମର ଖେଳାଳିମାନେ ନିଜର ଭଲ ଦକ୍ଷତା ଦେଖାଇଛନ୍ତି। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଏହି ଚମ୍ପିୟାନ୍ସ ଟ୍ରଫି 2025ର କିଛି ଖେଳାଳିଙ୍କ ବିଷୟରେ, ଯିଏ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଛକା ମାରିଛନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ନୂଆ ନୂଆ ଖେଳ ଖବର ପାଇବା ପାଇଁ। ଚମ୍ପିୟାନ୍ସ ଟ୍ରଫି 2025ରେ ସର୍ବାଧିକ ଛକା ମାରିଥିବା ଖେଳାଳିଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଅଛନ୍ତି ଆଫଗାନିସ୍ତାନ ଦଳର ଅଜମତୁଲ୍ଲା ଓମରଜଇ। ସେ ଚମ୍ପିୟାନ୍ସ ଟ୍ରଫିରେ 3ଟି ମ୍ୟାଚ୍ ଖେଳି 8ଟି ଛକା ମାରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗ୍ଲେନ୍ ଫିଲିପ୍ସ। ଫିଲିପ୍ସ 5ଟି ମ୍ୟାଚ୍ ଖେଳି 8ଟି ଛକା ମାରିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ଇବ୍ରାହିମ ଜଦ୍ରାନ। ସେ 3ଟି ମ୍ୟାଚ୍ ଖେଳି 7ଟି ଛକା ମାରିଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ରାଶି ଭାନ୍ ଡର ଡସେନ। ସେ 3ଟି ମ୍ୟାଚ୍ ଖେଳି 7ଟି ଛକା ମାରିଛନ୍ତି। ପଞ୍ଚମ ସ୍ଥାନରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେ 5ଟି ମ୍ୟାଚ୍ ଖେଳି 6ଟି ଛକା ମାରିଛନ୍ତି। ଷଷ୍ଠ ସ୍ଥାନରେ ଅଛନ୍ତି ରୋହିତ ଶର୍ମା। ସେ 5ଟି ମ୍ୟାଚ୍ ଖେଳି 6ଟି ଛକା ମାରିଛନ୍ତି।